ନମସ୍ତେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଚିଠି ସମ୍ପର୍କରେ ମୁଁ ଆପଣମାନଙ୍କୁ ଜ୍ଞାତ କରାଇବି। ଏ ଚିଠିଟିକୁ ଲେଖିଥିଲେ ସୁପ୍ରସିଦ୍ଧ ଆମେରିକୀୟ ସ୍ୱାଧୀନତା ସଂଗ୍ରାମୀ କର୍ଣ୍ଣେଲ ନିକାଲେଲା। ଚିଠିଟିକୁ ସେ ଜର୍ଜ ୱାଶିଂଟନଙ୍କ ନିକଟକୁ ପଠାଇଥିଲେ। ଚିଠିର ବିଷୟବସ୍ତୁ କହୁଥିଲା ଯେ ଦୟାକରି ୱାଶିଂଟନ ତାଙ୍କର ସଦୟ ସ୍ୱୀକୃତି ଦେବେ କି ଆମେରିକାର ସମ୍ରାଟ ହେବା ପାଇଁ? ଏ ଚିଠିଟି ପଢ଼ି ସାରିବା ପରେ ଜର୍ଜ ୱାଶିଂଟନଙ୍କ ଆଖିରୁ ଧାର ଧାର ହୋଇ ଲୁହ ବାହାରିଲା। ସେ ପ୍ରତ୍ୟୁତ୍ତର ଦେଲେ ତାଙ୍କର ଚିଠିରେ ଓ ଲେଖିଲେ, ଆଜି ପର୍ଯ୍ୟନ୍ତ ମୁଁ ଏତେ ଦୁଃଖ ଅନୁଭବ କରିନଥିଲି ଯେତିକି ଦୁଃଖ ଅନୁଭବ କରୁଛି ତୁମର ଏ ପତ୍ର ପାଠ କରି। ମୁଁ ବଡ଼ କଠୋର ସ୍ୱରରେ ତୁମ ଚିଠିର ନିନ୍ଦା କରୁଛି। ଶୁଣନ୍ତୁ, ବ୍ୟକ୍ତି ଅପେକ୍ଷା ରାଷ୍ଟ୍ର ଢେର ବଡ଼। ରାଷ୍ଟ୍ରର ସ୍ୱାର୍ଥ ସର୍ବାଗ୍ରେ ସ୍ଥାନିତ ହେବା ଉଚିତ। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନିମନ୍ତେ ରାଷ୍ଟ୍ରର ତଣ୍ଟି ଚିପିବା ଅଥବା ରାଷ୍ଟ୍ରର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସର୍ବାଦୌ ନିନ୍ଦନୀୟ ଅଟେ। ଆମେ ବୁଝିବା ଦରକାର ଯେ ରାଷ୍ଟ୍ରର ହିତରେ ଏହାର ନାଗରିକଙ୍କର କଲ୍ୟାଣ ନିହିତ। ଏହି କାରଣରୁ ମୋର ସ୍ପଷ୍ଟ ମତ ଯେ ଯଦି ଆପଣଙ୍କର ମୋ ପ୍ରତି ପ୍ରକୃତରେ ଶ୍ରଦ୍ଧା ଥାଏ, ତେବେ ଏଭଳି ରାଷ୍ଟ୍ର ବିରୋଧୀ ସଂକୀର୍ଣ୍ଣ ଚିନ୍ତାଧାରାରୁ ଆପଣ ଦୂରେଇ ଯାଆନ୍ତୁ। ମୋତେ ଭଲ ପାଇବାରେ ଅନ୍ଧ ହୋଇ ଯାଆନ୍ତୁ ନାହିଁ। ବିବେକ ଅନୁଯାୟୀ କାମ କରନ୍ତୁ। ଜର୍ଜ ୱାଶିଂଟନଙ୍କର ଏହି ଚିଠି କହେ ଲୋକତନ୍ତ୍ରକୁ ସେ କେତେ ଭଲ ପାଉଥିଲେ ଓ ରାଜତାନ୍ତ୍ରିକ ନୁହେଁ, ଗଣତାନ୍ତ୍ରିକ ଆମେରିକା ଗଠନ କରିବା ଦିଗରେ ସେ କେତେ ଶୁଭଚିନ୍ତନ ଓ କର୍ମ କରିଥିଲେ। ସୁଧୀବୃନ୍ଦ, ଏହା ଆମର ଆଜିର ନେତାମାନେ ଯଦି ବୁଝିପାରନ୍ତେ, ତେବେ ଆମେ କ'ଣ ଆମ ରାଜ୍ୟକୁ ତଥା ଦେଶକୁ ମହାନ କରିପାରନ୍ତେ ନାହିଁ? ଆଜି ପାଇଁ ଚିନ୍ତନ ଏତିକିରେ ରହୁ। ଆଜିର ଏହି ଚିନ୍ତନ ଆପଣଙ୍କୁ କିଭଳି ଲାଗିଲା, ଦୟାକରି ଦର୍ଶକ ବନ୍ଧୁ ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ହେବେ ଏବଂ ଏଇଭଳି ମଝିରେ ମଝିରେ କିଛି ଉପାଦେୟ କଥା ଶୁଣିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହୁଅନ୍ତୁ। ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।